ସଫଳ ହେଲା 12 ଘଣ୍ଟିଆ ବନ୍ଦ ଡାକରା, ଆଉ ମୁଣ୍ଡ ନୁଆଇଲା ଏମ୍ସିଏଲ୍। ମେଡିକାଲ କଲେଜ ପରିଚାଳନା କରିବାକୁ ଏମ୍ସିଏଲ୍ ରାଜି ହୋଇଥିବା ବେଳେ ମେଡିକାଲ କଲେଜ ପରିଚାଳନାର ସମସ୍ତ ଖର୍ଚ୍ଚ ବହନ କରିବାକୁ ମାନି ନେଇଛି ଏମ୍ସିଏଲ୍। ରାଜ୍ୟ ସରକାର ଜାଗା ଯୋଗାଇ ଦେବା ପରେ 2014ରୁ ତାଳଚେର ମେଡିକାଲ କଲେଜ ପାଇଁ କୋଠା ନିର୍ମାଣ ସରିଥିଲା। ହେଲେ ଆଜି ଯାଏଁ ମେଡିକାଲ କଲେଜ କାର୍ଯ୍ୟକ୍ଷମ ହୋଇପାରୁନଥିଲା। କେନ୍ଦ୍ର ସରକାର ଆଉ ତା ସହିତ ଏମ୍ସିଏଲ୍ ଏ ଦିଗରେ ଟାଳଟୁଳ ନୀତି ଅବଲମ୍ବନ କରୁଥିଲେ। ହେଲେ ଆନ୍ଦୋଳନ ପରେ ଏହି ସମସ୍ତ ନୀତିରୁ ଓହରିବା ସହିତ ସବୁ ସର୍ତ୍ତରେ ରାଜି ହୋଇଛି ଏମ୍ସିଏଲ୍।
ମେଡିକାଲ କଲେଜ, ତାଳଚେର ମେଡିକାଲ କଲେଜକୁ ଚଲାଇବା ପାଇଁ ଯେଉଁ ପ୍ରତୀକ୍ଷିତ ଆଶା ଆକାଂକ୍ଷା ଥିଲା, ତାହା ଆଜି ପୂରଣ ହେଇଛି ତାଳଚେରବାସୀଙ୍କର। ଏମ୍ସିଏଲ୍ କର୍ତ୍ତୃପକ୍ଷ ଯେତେବେଳେ ମେଡ଼ିକାଲ କଲେଜଟି ଆରମ୍ଭ କଲେ ତିଆରି କରିବା, ତା ପୂର୍ବରୁ ରାଜ୍ୟ ସରକାରଙ୍କ ସହିତ ଗୋଟିଏ ଏମ୍ଓୟୁ ହେଇଥିଲା ଯେ ଏମ୍ସିଏଲ୍ କର୍ତ୍ତୃପକ୍ଷ ମେଡ଼ିକାଲ କଲେଜଟି ତିଆରି କରିବେ ଏବଂ ମେଡ଼ିକାଲ କଲେଜଟିକି ଚଲେଇବେ। ସେ ପରିପ୍ରେକ୍ଷୀରେ ଯେତେବେଳେ ମେଡ଼ିକାଲ କଲେଜ ତିଆରି ହେଇସାରିଲା, ତାପରେ ଏମ୍ସିଏଲ୍ କର୍ତ୍ତୃପକ୍ଷ ପଛଘୁଞ୍ଚା ଦେଲେ, କହିଲେ ଆମେ ମେଡ଼ିକାଲ ଚଲାଇବା ପାଇଁ ଅକ୍ଷମ ହେଉଛୁ। ଏବଂ ଏମ୍ସିଏଲ୍ କର୍ତ୍ତୃପକ୍ଷ ମଧ୍ୟ ଗୋଟେ ଟେଣ୍ଡର କରିଥିଲେ, ଯେଉଁ ଟେଣ୍ଡର ବି ସକ୍ସେସ୍ ହେଲା ନାହିଁ। ଯାହାଦ୍ୱାରା କି ଏମ୍ସିଏଲ୍ କର୍ତ୍ତୃପକ୍ଷ ରାଜ୍ୟ ସରକାରଙ୍କୁ ନିବେଦନ କରିଛନ୍ତି ଯେ ମେଡ଼ିକାଲ କଲେଜକୁ ଆପଣମାନେ ଚଲାନ୍ତୁ ରାଜ୍ୟ ସରକାରଙ୍କ ଅଧୀନରେ। ଏବଂ ରାଜ୍ୟ ସରକାର କହିଛନ୍ତି, ଯେହେତୁ ଆପଣମାନେ ଚଲାଇବା ପାଇଁ, ତିଆରି କରିବା ପାଇଁ ନିଜେ ପ୍ରତିଶ୍ରୁତି ଦେଇଥିଲେ, ଯାହା ଖର୍ଚ୍ଚ ହେବ ମେଡ଼ିକାଲ କଲେଜରେ ପାଠ ପଢ଼ିବାଠୁ ଆରମ୍ଭ କରି ଏବଂ ରୋଗୀମାନେ ଯେଉଁ ଆସିବେ, ଚିକିତ୍ସା ହେବେ, ସେଥିପାଇଁ ଆପଣମାନେ ସେ ଖର୍ଚ୍ଚକୁ ବହନ କରନ୍ତୁ।
हमने स्टेट गवर्नमेंट से रिक्वेस्ट किया है कि वो मेडिकल कॉलेज टेक ओवर कर ले। तो हम उसमें जो वायबिलिटी गैप फंडिंग संभव है, वो हम उसको प्रोवाइड करने के प्रयास करेंगे।
ମେଡିକାଲ କଲେଜ ହେଲେ ଅନୁଗୁଳବାସୀଙ୍କ ସମେତ ରାଜ୍ୟର ବିଭିନ୍ନ ପ୍ରାନ୍ତର ଲୋକ ଉପକୃତ ହେବେ। ତା ସହିତ ରାଜ୍ୟରେ ଥିବା ଡାକ୍ତର ଅଭାବ ବି ଦୂର ହୋଇପାରିବ। ହେଲେ ଏ ଦିଗରେ କୋଠା ନିର୍ମାଣର 8 ବର୍ଷ ପରେ ବି ମେଡିକାଲ କଲେଜ ପରିଚାଳନା ନେଇ କୌଣସି ଅଗ୍ରଗତି ହେଉନଥିଲା, ଯାହାର ବିରୋଧ କରାଯାଇ ଆଜି 12 ଘଣ୍ଟିଆ ଅନୁଗୁଳ ବନ୍ଦ ଡାକରା ଦିଆଯାଇଥିଲା। ଖାଲି ସେତିକି ନୁହେଁ, ତା ସହିତ ତାଳଚେର ଷ୍ଟେସନରୁ ସିଧାସଳଖ ଅନୁଗୁଳକୁ ରେଳ ଏବଂ କଣିହାଁକୁ ଯାତ୍ରୀବାହୀ ଟ୍ରେନ୍ ଚଳାଚଳ ଦାବି ନେଇ 12 ଘଣ୍ଟିଆ ତାଳଚେର ବନ୍ଦ ଡାକରା ଦିଆଯାଇଥିଲା।
ଏମ୍ସିଏଲ୍ କର୍ତ୍ତୃପକ୍ଷ ମାନିନେଲେ ଯେ ଆମେ ତାଳଚେର କଲେଜକୁ, ଯେଉଁ ତାଳଚେର ମେଡ଼ିକାଲ କଲେଜକୁ ସମ୍ପୂର୍ଣ୍ଣ ରାଜ୍ୟ ସରକାର ଚଳାନ୍ତୁ ଏବଂ ଯାହା ଖର୍ଚ୍ଚ ହେବ ଆମେ ରାଜ୍ୟ ସରକାରଙ୍କ ପାଖରେ କୈଫତ ଦେବୁ ଏବଂ ତେଣୁକରି ସେ ବହନ କରିବେ, ରାଜ୍ୟ ସରକାର ବହନ କରିବେ ଏବଂ ରାଜ୍ୟ ସରକାର ଚଳାଇବେ, ଏମ୍ସିଏଲ୍ କର୍ତ୍ତୃପକ୍ଷ ବହନ କରିବ, ଯାହା ଖର୍ଚ୍ଚ ହେବ ବହନ କରିବ।
ତେବେ ଦାବି ପୂରଣ ହୋଇଥିବା ବେଳେ 12 ଘଣ୍ଟିଆ ବନ୍ଦରୁ ଓହରିଥିଲେ ବିକ୍ଷୋଭକାରୀ, ଆଉ ଜନଜୀବନ ସ୍ୱାଭାବିକ ହୋଇଥିଲା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।